କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। ରାସ୍ତାଘାଟ ଶୂନଶାନ, ଦୋକାନ ବଜାର ଖୋଲିନି କି ଗାଡ଼ି ମଟର ଚଳାଚଳ ନାହିଁ। ସରକାରଙ୍କ ନିଷ୍ପତ୍ତିକୁ ବ୍ରହ୍ମପୁରବାସୀ ସମର୍ଥନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ବଳବତ୍ତର ରହିଛି। ପ୍ରତି ସପ୍ତାହର ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ରହିବ। ଆଉ ସାଧାରଣ ଜନତା ମଧ୍ୟ ଏହି ନିୟମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି। ପୁରାପୁରି ସହରର ଦୋକାନ ବଜାର ରାସ୍ତାଘାଟ ଶୂନଶାନ ହେଇଛି। ଯେଉଁମାନଙ୍କର ଅତ୍ୟାବଶ୍ୟକ ହୋଇପଡ଼ୁଛି ସେମାନେ ବାହାରକୁ ବାହାରୁଛନ୍ତି। ଆଉ ପୁଲିସ ମଧ୍ୟ ଛକ ଛକରେ ରହି ତଦାରଖ ପର୍ଯ୍ୟନ୍ତ କରୁଛନ୍ତି। ମୋଟର ସାଇକେଲ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ କିମ୍ବା କୌଣସି ଜିପ୍ କଥା କୁହନ୍ତୁ, କିନ୍ତୁ ଯେକୌଣସି ଯାନବାହନ ହେଉଛି ବାହାରକୁ ବାହାରୁଛି, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବେ ପୁଲିସ ତଦାରଖ କରୁଛି। କାହିଁକିନା ସଟ୍ଡାଉନ୍ ରହିଛି। ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଟିକେ ସଙ୍ଗୀନ ହେଇଛି। ଯଦି ପରିସଂଖ୍ୟାନ ଦେଖିବା ତାହେଲେ ରାଜ୍ୟରେ ଗଞ୍ଜାମ ଜିଲ୍ଲା ଏପର୍ଯ୍ୟନ୍ତ ନମ୍ବର 1ରେ ରହିଛି। 658 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରବାସୀ ଫେରନ୍ତା ଫେରିବା ପରେ ଜିଲ୍ଲାରେ ଏ ସଂଖ୍ୟା ଟିକେ ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ଯେତିକି ଟେଷ୍ଟ ସଂଖ୍ୟା ବଢ଼ୁଛି ସେତିକି ଆକ୍ରାନ୍ତ ସଂଖ୍ୟା, ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସ୍ପଷ୍ଟ ଭାବେ ଜିଲ୍ଲାବାସୀଙ୍କୁ ଜଣାଇଛନ୍ତି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ପରିବାର ବର୍ଗକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ବିଶେଷ କରି ଛୋଟ ଶିଶୁ ଏବଂ ବୟସ୍କମାନଙ୍କ ପ୍ରତି ଅଧିକ କେୟାର ନେବାର ଆବଶ୍ୟକତା ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ପାତ୍ରପୁର କଥା କୁହନ୍ତୁ, ଖଲିକୋଟ କଥା କୁହନ୍ତୁ କିମ୍ବା ପୁରୁଷୋତ୍ତମପୁର କଥା କୁହନ୍ତୁ, ବିଭିନ୍ନ ବ୍ଲକର ବିଭିନ୍ନ ଗାଁକୁ କେଉଁଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ତ ଆଉ କେଉଁଠି ବଫର ଜୋନ୍ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ 11 ତାରିଖରୁ 16 ତାରିଖ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ରଜ ଉତ୍ସବ ପାଳନ ହୋଇପାରିବନି କିମ୍ବା ଅନ୍ୟ ଯେକୌଣସି ଯାନି ଯାତ୍ରା ମେଳା ମଧ୍ୟ ହୋଇପାରିବନି। ଏନେଇ ସ୍ପଷ୍ଟ ଭାବେ ଜିଲ୍ଲାପାଳ ଉଲ୍ଲେଖ କରିଛନ୍ତି ତାଙ୍କର ପତ୍ରରେ। ତେଣୁ ପୁରାପୁରି ସଟ୍ଡାଉନ୍ ରହିଲେ କରୋନାକୁ ଯେଉଁଭଳି ଭାବେ ପ୍ରତିହତ କରିବା ପାଇଁ ଯେଉଁଭଳି ଭାବେ ପଦକ୍ଷେପ ଗ୍ରହଣ କରାଯାଉଛି ତାକୁ ଜିଲ୍ଲାବାସୀ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏବଂ ଶନିବାର ରବିବାର ଯଦି ସଟ୍ଡାଉନ୍ ରହୁଛି ତାହେଲେ ସମସ୍ତେ ଘର ଭିତରେ ରହିବେ, ବାହାରକୁ ବାହାରନ୍ତୁ ନାହିଁ ଏବଂ ଏହାକୁ ହେଲେ ଯାଇ ଆମେ କରୋନାକୁ ପ୍ରତିହତ କରିପାରିବା ବୋଲି ଜିଲ୍ଲାପାଳ ମଧ୍ୟ ଆଶା ରଖୁଛନ୍ତି। ନିଶ୍ଚିତ ରୂପେ ସମସ୍ତେ ଯଦି ସହଯୋଗର ହାତ ବଢ଼ାଇବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜ୍ ହେବେ ଏବଂ ଆବଶ୍ୟକ ପଡ଼ିଲେ ପଦାକୁ ବାହାରିବେ ବା ବାହାରକୁ ବାହାରିବେ ଏବଂ ଅନେକ ସମୟରେ ଘରେ ମଧ୍ୟ ରହିବେ। ଯଦି ଏଭଳି ପଦକ୍ଷେପ ଗ୍ରହଣ କରିବା ଆଉ ଜିଲ୍ଲା ପ୍ରଶାସନର ନୀତି ନିୟମକୁ ମାନିବା ଏବଂ ଯଦି ସହଯୋଗ କରିବା, ନିଶ୍ଚିତ ରୂପେ କରୋନାକୁ ପ୍ରତିହତ କରିପାରିବା ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।